ବଢ଼ାବଢ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଆଜ, ଲେମ୍ବୁ ଆଉ ତା ସହିତ ଚିକେନ୍। ଆଉ ସାଙ୍ଗସାଥି ନିହାତି ଖାଆନ୍ତୁ, ସାଙ୍ଗସାଥି ଭୋଜି କରନ୍ତୁ ନିହାତି ଭାବରେ।
ତାକୁ ବ୍ଲକ୍ କରିଦଉଛୁ।
ଆଜିର ଗୋଟେ ନୂଆ ପୁଣି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଏବେ କଟାକଟି ଷ୍ଟାର୍ଟ ହେଇ ଚିକେନ୍ ଆଜି ହବ। ଆଉ ଏପଟେ ଆମର ମୋର ବହୁତ ଭଲ ସାଙ୍ଗ ଦଧି। ଏବେ ଚିକେନ୍ କଟାକଟି ସରିଛି ଅଲରେଡ଼ି। ବହୁତ ଅଳିଆ କାମ ଥିଲା, ସେଥିପାଇଁ କି ତାକୁ ଆପଣ ଦେଖେଇ ପାରିଲେନି। ଏବେ ଚିକେନ୍ କଟା ସରିଯାଇଛି ଆଉ ଚିକେନ୍ ବି ରେଡ଼ି। ଆଉ ଆମର ଏପଟେ ଗ୍ୟାସ୍ ବି ଲାଗିଯାଇଛି, ଚୁଲା।
କାକା ବି।
ମାଛ ଫିସାରୀରେ ହେଉଛି, ରୋଷେଇ ହେଉଛି, ଚିକେନ୍ ହେଉଛି, ଭୋଜି ହେଉଛି। ଚୁଲା ବି ଲାଗିଯାଇଛି, ଅଣ୍ଡା ବସିବ। କାକା ଆଜି ବସିଲା, ଅଣ୍ଡା ବସିବ କହିଲା, ଆଜି ହବ ଆଜି ଘରେ ଆଜି ଶହେ ଶହେରେ। ଆଉ ଭଲ ଚିକେନଟା ଆଜି କରିବାର ଅଛି, ପ୍ଲାନ୍ ଅଛି। ବହୁତ ଦିନ ହେଲା କିଛି ବ୍ଲଗ୍ ଆସିନଥିଲା ଆଉ ଭାବିଥିଲି ଗୋଟେ କିଛି ନୂଆ ଜାଗାକୁ ଯାଇ ଭିଡ଼ିଓ କରିବା ଇଚ୍ଛା ଥିଲା, ହେଲେ କାମ ଆଉ ଟାଇମ୍ ଦେଇ ହେଉନି ଟିକେ ୟୁଟ୍ୟୁବକୁ। ଆଜି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଚିକେନଟା ଆଜି ହେବ ଶହେ ଶହେରେ। ଏବେ କଟାକଟି ଦେଖନ୍ତୁ, ଇଏ କଟିଂ ବୟ। କଟାକଟି ସରିଛି ପୁରା ଅଲରେଡ଼ି। ଅଦା ପେଷ୍ଟ ଘରୁ ବି ପଳେଇ ଆସିଥିଲା ପେଷ୍ଟ ହେଇକି। ଆଉ ଇଏ ଆମର ମାଛ ଗୋଦାମ। ଆଜି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କି ମାଛ ସବୁ ଆସୁନି, ଆଜି ବନ୍ଦ ହେଇଛି। ଆଉ ଯାହା ମାଛ ଆସିଥିଲା ଦେଖନ୍ତୁ, ଚୁଙ୍ଗୁଡ଼ି, ଫ୍ରେଶ୍ ଚୁଙ୍ଗୁଡ଼ି ଦେଖନ୍ତୁ, ପୁରା ୱେଟ୍ ବି ଅଛି ଏଠି। ତେଲ ରେଡ଼ି, ପୁରା ତେଲ ରେଡ଼ି। ପିଆଜ ପକାବା, ପିଆଜ ପକାବା।
ଦେଖିବ, 500।
ପହିଲା ପିଆଜ। ଏ ଭୋଜିର ମେନ୍ ଲିଡର କାମ କରୁଛନ୍ତି ରଶ୍ମି ରଞ୍ଜନ। ଆଉ ଚିକେନ ଦାୟିତ୍ୱଟା ମୋର। ଆଉ ଦେଶୀ କୁକୁଡ଼ାକୁ ସୋରିଷ ତେଲଟା ବହୁତ ବଢ଼ିଆ ଲାଗିବ।
ପିଆଜ ଏବେ ଦେଖନ୍ତୁ ପୁରା ଭଲସେ ହେଇଯାଇଛି। ଆଉ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏବେ ଦେଖନ୍ତୁ, ପୁରା ମସଲାଟା ଭଲସେ ପୁରା କଷିଦେବା।
ଚିକେନ୍ ପୁରା ଦେଖନ୍ତୁ, ପୁରା ଦେଶୀ chicken, colour garden, colour guard chicken. ଆଉ ମାଛ ଗୋଦାମ ସିଷ୍ଟମ୍ ଦେଖନ୍ତୁ କେମିତି ସବୁ ହେଇଛି।
ତାକୁ ଧୋଇଦବୁ, ତାପରେ ଇୟା କରିବନି ଆଉ। ଧୋଇଦେ, ଖାଇବା ବସିବା ପରେ।
ରେଡ଼ି ଆଉ ଆଜିର ଯେଉଁ ଆଇଟମଟା ତରଫରୁ ଚାଲିଛି ଭଲ ସବୁ। ଆଉ ମସଲାଟା ପୁରା ମସଲା ପୁରା ରେଡ଼ି। ଆଉ ଭଲସେ ମସଲା ହେଲା ପରେ ଚିକେନ୍ ଭଲସେ ପୁରା ମିଶାଇ ଦେବା। ଦେଖନ୍ତୁ, ଚିକେନ୍ କଷା ବେଳେ କେମିତି ପୁରା କଲର୍ ଭଲ ଦେଖାଯାଉଛି ଆଉ ମସଲା ଭଲସେ ବି ହେଇଯାଇଛି। ତା ଦେହରେ ମସଲା ବି ଭଲସେ ଚିକେନ୍ ଘାଣ୍ଟି ଦେବା। ଦେଖନ୍ତୁ, କେଉଁ ଭଳି ଚିକେନ୍ ଦେଖାଯାଉଛି ପୁରା। ଆଉ ଦେଶୀ କୁକୁଡ଼ା ଗାଉଁଲିର, ଗାଁରୁ ଆଣିଥିଲୁ ଆମେ।
କଲର୍ ଗାର୍ଡ଼ ବହୁତ ଭଲ ହେବ, କାହିଁକିନା କଲର୍ ଗାର୍ଡ଼ ଆଉ ବ୍ରଏଲର୍ ଭିତରେ ବହୁତ ତଫାତ ଅଛି। ଆଉ ମାଂସ ବି ଭଲ ଅଛି। ଆଉ ଏ ସାଙ୍ଗ ଏଠି ମୋର ସଫା କରୁଛି। ଆଉ ରୋଷେଇ ତ ବସିଯାଇଛି। ଆଉ ସବୁ ତ କାମ ସରିଗଲା। ତାପରେ ସଫାସଫି କଲା ପରେ ଖାଇବା।
ଖାଲି ଗୋଷ୍ଠୀ ଜ୍ଞା କହିକି ଆମ ଗୋଷ୍ଠୀ ନେଇ ସାରିଲାଣି।
ଦେଖନ୍ତୁ, ସାଙ୍ଗ ମୋର ସବୁ କାମ ସବୁ ବଢ଼ିଆ ସବୁ କ୍ଲିଅର କରୁଛି। ଏଇ ଆମ ନିଜ ମାଛ ଗୋଦାମ ଇଏ।
ସାଙ୍ଗମାନେ, ତମେ ମାନେ କୁହନ୍ତୁ, ଇଏ ଯୋଉ ଅଭଦ୍ର ନନସେନ୍ସ ଲୋକଟାକୁ କଣ କରାଯିବ?
ଆଉ ଯୋଉଦିନ ମନ
ଦଣ୍ଡ କରାଯିବ।
ଇଚ୍ଛା ହୁଏ, ସେଦିନ ଫିଷ୍ଟ କରୁ ଆମେ।
ଆଉ ଗୋଟେ ରାଣ୍ଡୁଆ ହଉଛି ବାହାରେ, ଏ କ୍ଲାସ ରାଣ୍ଡୁଆ।
ଆଉ ସବୁ ତାପରେ ଆଉ ଇଏ ମୋ ସାଙ୍ଗ ଦେଖ।
ଚାଲିଛି ରୋଷେଇ, ଦେଖୁନ, ରୋଷେଇ ଚାଲିଛି।
ନା, ପାଣି
ସବୁ କାମ ଚାଲିଛି। ରୋଷେଇଟା ମୋ ଦ୍ୱାରା ଚାଲିଛି ନା, ରୋଷେଇଟା ଭଲ ଟେଷ୍ଟି ହବ, ସେଥିପାଇଁ ଚାଲିଛି। ଚିକେନ ରେଡ଼ି ହେଇଛି, ଆମେ ବସିଛୁ, ଏବେ ଚାଲିଛି। ଆଉ ଚିକେନ ସମୟ ଲାଗିବ, ଟିକେ ଟାଇମ୍ ଲାଗିବ। ଆଉ ଆମର ଏବେ ଦେଖନ୍ତୁ।
ନିହାତି ଭାବେ ସାଙ୍ଗମାନେ ତ ଏନ୍ଜୟ କରନ୍ତୁ ଆଉ ସାଙ୍ଗସାଥି ମିଶନ୍ତୁ ଆଉ ଭୋଜି ନିହାତି ଭାବେ କରନ୍ତୁ। ଆଜି ଜୀବନ କାଲିକି ନାହିଁ। ଦେଖନ୍ତୁ, ଚିକେନ୍ ମୋର ଭଲସେ ପୁରା ରେଡ଼ି ହେଇଛି, ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, କଲର୍ ଗାର୍ଡ଼ ଚିକେନ୍ ଦେଖନ୍ତୁ କେମିତି ପୁରା ରେଡ଼ି ହେଇଛି। ଆଉ ସବୁବେଳେ ଭଲ ଖାଆନ୍ତୁ, ଭଲସେ ରୁହନ୍ତୁ, ସାଙ୍ଗସାଥି ମିଶନ୍ତୁ। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ଆଉ ଆସନ୍ତୁ ଯିବା ଖାଇବା। ଖାଇବା ରେଡ଼ି ହେଇଗଲାଣି, ବଢ଼ା ବଢ଼ି କରିଦେଇଛୁ, ବଢ଼ା ବଢ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଆଜ, ଲେମ୍ବୁ ଆଉ ତା ସହିତ ଚିକେନ୍। ଆଉ ସାଙ୍ଗସାଥି ନିହାତି ଖାଆନ୍ତୁ, ସାଙ୍ଗସାଥି ଭୋଜି କରନ୍ତୁ ନିହାତି ଭାବରେ।